Friends, good morning. ଦେଖନ୍ତୁ, ଆଜି ମୁଁ ପ୍ରଥମ ମୁର୍ଜ ପକାଉଛି ପଞ୍ଚୁକର ପ୍ରଥମ ଦିନରେ। କେମିତି ପକାଉଛି ଦେଖନ୍ତୁ। ତ ଏତେ ଖାସ୍ ଆସେନି, ତଥାପି ସେମିତି ହିଁ ପକେଇଦେବା କଥା, ଯେହେତୁ ଆମର ନିୟମ ଅଛି। ସେପଟେ ଆମର ଦିଆ ହେଇଗଲା ୟେଲୋଟା। ସେଇଥିପାଇଁ ଅବାଗିଆ ଦେଖାଯାଉଛି। ମୁଁ କହୁଛି କ'ଣ ଏ ପିମ୍ପୁଡ଼ି ମାନେ କୁଆଡ଼େ ମାଡ଼ି ଆସିଲେଣି, କ'ଣ ଖାଇବା ପାଇଁ ନା କ'ଣ? ନା ମୁର୍ଜ ଖାଇବା ଭଲ ଲାଗେ?
ବୋଧେ।
ଆପଣମାନେ ତ ସବୁ ବଢ଼ିଆ ବଢ଼ିଆ ରଙ୍ଗୋଲି ପକେଇଥିବେ। ଆପଣମାନଙ୍କୁ ପଞ୍ଚୁକର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୁଁ ଜଣାଉଛି ଆପଣମାନଙ୍କୁ। ବାବୁନୁ, ସେ କ'ଣ କରୁଛୁ? ଏ ଦେଖ, ସେ ଆଜି କ'ଣ କଲାଣି ଏଠି। ଏ ଅସନା ମସନା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ତ ଏତେ ଖାସ୍ ରଙ୍ଗୋଲି କରିଆସେନି, ତଥାପି ମୁଁ ଚେଷ୍ଟା କରୁଛି, ଚେଷ୍ଟା ମୋର ଜାରି ରଖିଛି ଗୋଟେ ସୁନ୍ଦର ରଙ୍ଗୋଲି କରି ଛାଡ଼ିବା ପାଇଁ। ମୁଁ ନିଜସ୍ୱ ଷ୍ଟାଇଲରେ କରିବାକୁ ଚେଷ୍ଟା କରୁଛି। ଆପଣମାନଙ୍କୁ ଭଲ ଲାଗିବ କି ନାହିଁ କହିବେ, ସିରିୟସଲି କହିବେ, କହିବାକୁ ଚେଷ୍ଟା କରିବେ। ତାପରେ ଏପଟେ ଯେହେତୁ ମୁଁ ପିଙ୍କଟା ଦେଇଛି, ତ ମୁଁ ଏପଟେ ବି ସବୁଆଡ଼େ ପିଙ୍କ ଟିକେ ଦେଇଦେବି। ଆପଣମାନଙ୍କୁ ମୁଁ ସୁଟିଂ କରି ଲାଇଭ୍ରେ କରି ଦେଖାଉଛି, କିଛି ଆଡ଼ଜଷ୍ଟମେଣ୍ଟ ନାହିଁ ମୋର। ମୋତେ ଯେମିତି ଆସେ ମୁଁ ସେମିତି କରିବି। ଭଲ ଲାଗୁଛି ନାହିଁ କହିବେ। ମୋତେ ତ କଭର୍ କରି ଆସୁ ଆସୁ ଟିକେ ଭଲ ଲାଗିଲାଣି। ଏପଟେ ବି ଦେଖନ୍ତୁ, ଏମିତି ପକେଇଦେବା, ଯେହେତୁ ଆର କର୍ଭ ଅଛି। ଆଉ ରଙ୍ଗୋଲିଟା ପଡ଼ି ସାରିଲା ପରେ ବହୁତ ସୁନ୍ଦର ଲାଗେ ନା? ଇଏ ଟିକେ ପତଳା ହେଇଗଲା। ତାପରେ ଏଇଠି କେଉଁ କଲର୍ଟା ଦେବା? ଆଉ ଗୋଟେ ରହିଗଲା ଆମର, ଏଇଟା ଭାଓଲେଟ୍ କଲର୍। ବର୍ଡ଼ର ସବୁ ଟାଣି ଦେଉଛନ୍ତି, କିନ୍ତୁ ମୋତେ ଟିକେ ଏମିତି ରଙ୍ଗୋଲି ପକାଇବାକୁ ଭଲ ଲାଗେ। ସମସ୍ତଙ୍କର ନିଜସ୍ୱ କିଛି ଥାଏ ପକାଇବା ଷ୍ଟାଇଲ୍। ଦେଖନ୍ତୁ, ଭଲ ଦିଶିଲା ନା ନାହିଁ କୁହନ୍ତୁ। ଏଇଠି କୁହନ୍ତୁ କେଉଁ କଲର୍ ଦେବା? ମୁଁ ଭାବୁଛି କେଉଁ କଲର୍ ଦେବା। ଏଇ କଲର୍ଟା ଦେଇଦେବା ଆମର। ଦେଖନ୍ତୁ, ବର୍ଷା କେତେ ଜୋର ଆସିଲାଣି, 4 ଦିନ କାଳ ବର୍ଷା ହେଉଛି, ଦୁଷ୍ଟ ବର୍ଷା। ମୋ ଲୁଗାପଟା କିଛି ବି ଶୁଖେଇ ଦେଉନି। ଏଇଟା ବଙ୍କା ହେଇଗଲା। ଆପଣ ଦେଖି ଦେଖି ଚାଲନ୍ତୁ, ତାପରେ ଫାଇନାଲ୍ ଲୁକ୍ ବି ଦେଖିବେ। ସବୁଠୁ ଖରାପ ଖରାପ ହେଲେ ବି ଆପଣମାନେ ମୋତେ ଭଲ କହିବେ। କାହିଁକି କହିଲେ? କହିଲେ ମୁଁ ସିନା ଗୋଟେ ଇନ୍ସପାୟାର ହେଇକି ଗୋଟେ ଆହୁରି ଭଲ କରିବାକୁ ଚେଷ୍ଟା କରିବି ନା। ବୋଉ ତାର ସବୁ କିଛି ପକେଇକି ଆଡ଼ଜଷ୍ଟମେଣ୍ଟ କରିଦିଏ, ଆମକୁ କରିବାକୁ ଦେଇନି, ଯାହା ଫଳରେ କି ଆଜି ଏଇ ଅବସ୍ଥାଟା ହେଇଛି। ବଙ୍କା ଟଙ୍କା ଯାହା ହେଉଛି ଦେଖୁନା, ହାତ ଅଟୋମେଟିକ୍ ବୁଲି ଯାଉଛି, କ'ଣ କରିବା? ଏଠି ଆମେ କ'ଣ କରିବା ନା, ଲାଷ୍ଟ ଏଇଟା ଗୋଟେ ଛୋଟ ବଟଲରେ ରଖି ଦେଖୁନା, ଗୋଲ ଗୋଲ କରିବା ପାଇଁ।
ଏଠି ତିନିଟା ଆମେ ବିନ୍ଦୁ ଦେବା, ନହେଲେ ଏଣ୍ଡିଙ୍ଗଟା ଭଲ ଦିଶିବନି। ଦେଖନ୍ତୁ କେମିତି ମୁଁ କରୁଛି। ପିମ୍ପୁଡ଼ି ମାନଙ୍କୁ ଦେଖିପାରୁଛ ନା ନାହିଁ? ପିମ୍ପୁଡ଼ି ମାନେ ଏଠି ନାଟକ ଚଲେଇଛନ୍ତି ତାଙ୍କର। ପିମ୍ପୁଡ଼ି ସବୁ ଦରକାର, ଖାଇବା ଦରକାର, ମୁର୍ଜ ଦରକାର, ଯାହା ପାଇଲେ ପିମ୍ପୁଡ଼ି ଦରକାର। ପିମ୍ପୁଡ଼ି ମାନେ ଆମେ ଏକା ରାଜ କରିବୁ। ଦେଖନ୍ତୁ, ମୁଁ ଏଇଠି କେମିତି କରୁଛି। ଏଇଠି ଗୋଟେ ଗୋଟେ ବିନ୍ଦୁ ଏମିତି ଦେଇଦେବା। ତାପରେ ଆମେ କେଉଁ କଲର୍ ପକେଇବା ଏଥିରେ? ଆମେ ଭାବୁଛି ଅରେଞ୍ଜ କଲର୍ଟା ଥିଲେ ଆହୁରି ବଢ଼ିଆ ଫୁଟିକିରି ବାହାରିଥାନ୍ତା। ଯେହେତୁ ଅରେଞ୍ଜ କଲର୍ ନାହିଁ। ଦେଖନ୍ତୁ, ଭଲ ଦିଶିଲା? ଦେଖିବା କେମିତି ଦିଶୁଛି। ଭଲ ଦିଶିଲା ନା ସାଙ୍ଗମାନେ? ନା ପିଙ୍କ କଲର୍ ଦେଇଦେବା? ହଉ, ଗ୍ରୀନ୍ କଲର୍ କରିଦେବା। ନା, ଅଲଗା ଅଲଗା କଲର୍ ଦେଖିବା ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରଙ୍ଗୋଲିର ଫାଇନାଲ୍ ଲୁକ୍ କରିଦେଲି। ଏପଟେ ଗ୍ରୀନ୍ ଦେଲି, ଏପଟେ ବି ଗ୍ରୀନ୍ ଦେଲି, ଏପଟେ ରେଡ଼୍ ବିନ୍ଦୁ, ଏପଟେ ବି ରେଡ଼୍ ବିନ୍ଦୁ ଦେଲି। ଆଉ ସବୁ ସେମ୍, ସେପଟେ ସେମ୍, ଏପଟେ ସେମ୍, ଏପଟେ ସେମ୍, ଏପଟେ ସେମ୍, ସବୁଆଡ଼ୁ ସେମ୍ କରିଦେଇଛି। ପ୍ରଥମ ପାଳିର ଚିତାଟା ମୁଁ ଏହିଭଳି ଭାବରେ ପକେଇଲି ରଙ୍ଗୋଲି। ତାପରେ ପୁଣି କାଲି ଆଉ ଗୋଟେ ଡିଜାଇନ୍ କରିବା, ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏତେ ଜୋର ବର୍ଷା ହେଉଛି, ମାର୍କେଟରୁ କିଛି ଆଣିପାରିଲିନି, ତେଣୁ ପରିବା ବି ବହୁତ କମ୍ ଥିଲା। ଆଜି ଯେହେତୁ ପଞ୍ଚୁକ, ମୁଁ ଗୋଟେ ଅରୁଆ ଭାତ ବସେଇ ଦେଇଛି। ଆମର ଏ ଗାଁ ଚାଉଳ।